ଆସିଲେ ବହୁତ ବଡ଼ା ବଡ଼ା ନେତା ମାନେ ଆସନ୍ତି, ବହୁତ ବଡ଼ା ବଡ଼ା କଥା କୁହନ୍ତି, ମିଠା କଥା କୁହନ୍ତି, ସବୁ କହିକି ଯିବେ, ଇଲେକ୍ସନ ପରେ ଭୁଲିଯିବେ। ମୁଁ ଆପଣମାନଙ୍କୁ 2 ମିନିଟରେ ଗୋଟେ ଜିନିଷ ମନେ ପକାଇବି। 2014ରେ ଗୋଟେ ରାଜନୈତିକ ଦଳ କହିଥିଲା, ଆମେ ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ, ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ। ସେମାନେ ଲେଖିକି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ। ତାଙ୍କର 2014ର ଗ୍ୟାରେଣ୍ଟି ଅଛି, ପ୍ରତିବର୍ଷ ଆମେ 2 କୋଟି ଚାକିରି ଦେବୁ। ଯଦି 2 କୋଟି ଚାକିରି ପ୍ରତିବର୍ଷ ଦେଇଥିଲେ, ଏବେ 10 ବର୍ଷ ଭିତରେ କେତେ ହେଲା? 20 କୋଟି ଚାକିରି। ଓଡ଼ିଶାର ବାଗରେ ପଡ଼ିବ 80 ଲକ୍ଷ ଚାକିରି ସେମାନେ ଦେଇଥିବା କଥା। 80 ଲକ୍ଷ ଚାକିରି ମତଲବ ଓଡ଼ିଶାରେ ଥିବା ତିନିଟା ଘର ଭିତରୁ ଜଣେ ଚାକିରି ପାଇବାର ଅଛି। ଆପଣ ଏତେ ଲୋକ ବସିଛନ୍ତି, 10,000 15,000 ଲୋକ ବସିଛନ୍ତି, ଆପଣଙ୍କ ଭିତରୁ 5,000 ଲୋକ ଭାରତୀୟ ଜନତା ପାର୍ଟିର ପ୍ରମିସ ଅନୁସାରେ, ଗ୍ୟାରେଣ୍ଟି ଅନୁସାରେ ଆପଣ ଚାକିରି ପାଇଥିବାର ଅଛି। ଚାକିରି ପାଇଛନ୍ତି କି? ଆହୁରି ଗୋଟେ ବଡ଼ା କଥା କହିଲେ, ଆମେ ସରକାରକୁ ଆସିଲେ ଆମେ ଦରଦାମ କମ କରିବୁ। ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି?
ନାଇଁ।
ଏଲପିଜି ଦର କମିଲା କି?
ନାଇଁ।
ଆହୁରି ଗୋଟେ ବଡ଼ା କଥା କହିଲେ, ଚାଷୀ ଭାଇ ଭଉଣୀ ମାନଙ୍କର ଯୋଉ ବି ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଏମଏସପି ଅଛି, ସେଇଟାକୁ 2 ଗୁଣ କରିବୁ, 2 ଗୁଣ କରିବୁ ଲେଖିକି ଦେଇଥିଲେ 2014ରେ। 2019ରେ ମଧ୍ୟ ଇଲେକ୍ସନ ଆଗରୁ ଲେଖିକି ଦେଇଥିଲେ। ଇଲେକ୍ସନ ପରେ ଚାଷୀମାନଙ୍କର କଥା ଭୁଲିଗଲେ, ଚାଷୀଙ୍କୁ କିଛି କଲେ ନାହିଁ। ମୁଁ ଜାଣିବାକୁ ପାଇଲି ଆଧା ଘଣ୍ଟା ଆଗରୁ ପୁଣି ଥର ସେମାନେ ଇଲେକ୍ସନ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି, ଓଡ଼ିଶାବାସୀଙ୍କୁ ବୁଅ ବୁଲାଇବା ପାଇଁ 3000 ଟଙ୍କା ଚାଷୀଙ୍କୁ ଏମଏସପି ରଖୁଛନ୍ତି। ଯଦି ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ'ଣ ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ଯଦି 3000 ଟଙ୍କା କୁଇଣ୍ଟାଲ ପିଛା କରିବାର ଅଛି, ତାହେଲେ 10 ବର୍ଷରେ କାହିଁକି କଲେ ନାହିଁ? ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀମାନେ ମନେ ପକାଉଛନ୍ତି। ଭତ୍ତା, ଡବଲ ଇଞ୍ଜିନ ସରକାରର ଭତ୍ତା କେତେ ଦଉଛନ୍ତି ଜାଣିଛନ୍ତି? 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର। ନବୀନ ଇଞ୍ଜିନ କେତେ ଦଉଛନ୍ତି?
1000।
କେତେ?
1000।
ଏବେ ଇଲେକ୍ସନ ଆସୁଛି, ଡବଲ ଇଞ୍ଜିନ ସରକାର କହୁଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଆମେ 3000 ଟଙ୍କା ଭତ୍ତା ଦବୁ। ଆଜ୍ଞା, ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ ଆପଣଙ୍କର ଭତ୍ତାର ଦାମ, ଭତ୍ତାର ରେଟ୍ ରଖିଲେ 300 ଟଙ୍କା। ଏବେ ଇଲେକ୍ସନ ଆସିଗଲା, 3000 କରିବେ। 6 ମାସ ଆଗରୁ 3000 କରିଥିଲେ କ'ଣ ହେଇଥାନ୍ତା? ଲୋକଙ୍କୁ ଠକିବା ପାଇଁ ଏସବୁ ଗ୍ୟାରେଣ୍ଟି ଦଉଛନ୍ତି, ଚିଟିଂ କରିବା ପାଇଁ ଦଉଛନ୍ତି, ଆପଣମାନଙ୍କ ପାଖରୁ ଭୋଟ ନେବା ପାଇଁ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୋଟ ପାଇଁ କାମ କରନ୍ତି ନାହିଁ, ଲୋକଙ୍କ ପାଇଁ କାମ କରନ୍ତି, ଆପଣଙ୍କର ଉନ୍ନତି ପାଇଁ କାମ କରନ୍ତି, ଆପଣଙ୍କର ପିଲା ଛୁଆ ପାଇଁ କାମ କରନ୍ତି, ଯୁବପିଢ଼ି ପାଇଁ କାମ କରନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାମ କରନ୍ତି। ସବୁବେଳେ ସେ ଯୋଉ ବି କୁହନ୍ତି